ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଅନ୍ଧ କରିଦେଲା ଶେହବାଜ ସରକାର। ଜେଲରେ ମନ୍ତ୍ରୀଙ୍କୁ ରଖି କରୁଥିଲା ଅତ୍ୟାଚାର। ଦେହ ଖରାପ ପରେ ବି ମେଡିକାଲକୁ ଛାଡୁନଥିଲା। ଜେଲରେ ରହି ଅନ୍ଧ ହୋଇଗଲେ ଇମ୍ରାନ ଖାନ। ହଁ ଆଜ୍ଞା, ପୁଣି ଥରେ ପାକିସ୍ତାନର ହୀନ ମାନସିକତା ସାମ୍ନାକୁ ଆସିଛି, ଯେଉଁଥିରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉପରେ କରୁଛି ଅତ୍ୟାଚାର। ଜେଲ ଭିତରେ ରଖି ବାହାରକୁ ଛାଡୁନାହିଁ। ଦେହ ଖରାପ ସତ୍ତ୍ୱେ ବି ମେଡିକାଲକୁ ନ ନେଇ ଜେଲ ଭିତରେ ରଖୁଥିଲା, ଯାହାପରେ ଜେଲ ଭିତରେ ରହି ଏବେ ଅନ୍ଧ ହୋଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଉ ପାକିସ୍ତାନର ସରକାର ଏସବୁ ଚକ୍ରାନ୍ତ କରିଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଜାଣି ଜାଣି ଇମ୍ରାନଙ୍କୁ ଅନ୍ଧ କରାଯାଇଛି। ତାଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ମେଡିକାଲକୁ ନ ପଠାଇ 3 ମାସ ହେବ ଏକ ସାଧାରଣ ଡ୍ରପ୍ ଦିଆଯାଇଛି, ଯାହାପରେ ଇମ୍ରାନଙ୍କର ଡାହାଣ ପଟ ଆଖି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଯେଉଁ ଘଟଣା ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି। ପାକିସ୍ତାନ ସରକାର କେତେ କୃପଣ ଓ କେତେ ନିଷ୍ଠୁର, ତାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି, ଯେଉଁଥିରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଅନ୍ଧ କରିଦେଇଛି। ହଁ ଆଜ୍ଞା, ଇମ୍ରାନ ଖାନଙ୍କ ଗୋଟିଏ ଆଖିକୁ ଆଉ ଦେଖାଯାଉନି। ଜେଲରେ ରହି ହୋଇଯାଇଛନ୍ତି ଅନ୍ଧ, ଯେଉଁଥିରେ ଇମ୍ରାନଙ୍କ ଡାହାଣ ଆଖିକୁ ମାତ୍ର 15% ଦେଖାଯାଉଛି। ଯେଉଁଥିରେ ଇମ୍ରାନ ଖାନଙ୍କୁ ଲେଖିବାକୁ କିମ୍ବା କୌଣସି ଜିନିଷ ଦେଖିବାକୁ ହେଲେ ଆଖି ମଳି ମଳି ଦେଖିବାକୁ ପଡୁଛି। ତେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ସଂସ୍ଥାପକ ଇମ୍ରାନ ଖାନ ଦୀର୍ଘ ସମୟ ହେଲା ଆଦିଆଲା ଜେଲରେ ବନ୍ଦୀ ଅଛନ୍ତି। ତାଙ୍କ ପରିବାର ଲୋକେ ଓ ପାର୍ଟି କାର୍ଯ୍ୟକର୍ତ୍ତା ତାଙ୍କୁ ଜେଲରେ ଅତ୍ୟନ୍ତ ଅମାନବୀୟ ଭାବେ ରଖାଯାଇଥିବାର ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ହେଲେ ସରକାର ଅଭିଯୋଗକୁ ଅସ୍ୱୀକାର କରୁଛନ୍ତି। ଆଉ ଏଥିରେ ଏବେ ଇମ୍ରାନଙ୍କ ଯେଉଁଭଳି ଭାବେ ହେଲ୍ଥ ଅପଡେଟ୍ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଡରାଇ ଦେଇଛି। କାରଣ ନିକଟରେ ଜାରି ହୋଇଥିବା ଏକ ରିପୋର୍ଟରେ, ଯେଉଁ ରିପୋର୍ଟରେ ଜଣାଯାଇଛି ଯେ ଇମ୍ରାନ ଖାନଙ୍କ ଡାହାଣ ଆଖିର ଜ୍ୟୋତି ହରାଇଛନ୍ତି, ଯାହାଫଳରେ ଇମ୍ରାନ ଖାନଙ୍କ ଗୋଟିଏ ଆଖିକୁ ଆଉ କିଛି ଦେଖାଯାଉନି। କେବଳ 15%ରେ ହିଁ ଦେଖିପାରୁଛନ୍ତି ଇମ୍ରାନ। ଗତ 24 ଜାନୁଆରୀ ରାତିରେ ଇସଲାମାବାଦ ସ୍ଥିତ ପାକିସ୍ତାନ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଆଉ ଇମ୍ରାନଙ୍କର ଏଭଳି କିଛି ଖବର ସାମ୍ନାକୁ ଆସିବା ପରେ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ଇମ୍ରାନ ଖାନ 3ରୁ 4 ମାସ ପୂର୍ବରୁ ସମ୍ପୂର୍ଣ୍ଣ ଭଲ ଥିଲେ। ତାଙ୍କର ଦୁଇ ଆଖି ସମ୍ପୂର୍ଣ୍ଣ ଠିକ୍ ଥିଲା। ହେଲେ ଅଚାନକ କେମିତି ତାଙ୍କ ଆଖି ଖରାପ ହୋଇଗଲା? ଏନେଇ ସେ ତତ୍କାଳୀନ ଜେଲ୍ ଅଧୀକ୍ଷକଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ଅଧିକାରୀ ଏ ବାବଦରେ କୌଣସି ପଦକ୍ଷେପ ନେଇନଥିଲେ। ଆଉ ଏହାପରେ ହିଁ ଡାକ୍ତର ଜେଲରେ ପଶି ତାଙ୍କର ଯାଞ୍ଚ କରିଥିଲେ, ଯେଉଁଥିରେ ଡାକ୍ତରଙ୍କ ଯାଞ୍ଚରୁ ଜଣାପଡ଼ିଥିଲା ଯେ ଇମ୍ରାନ ଖାନଙ୍କ ଡାହାଣ ଆଖିରେ ରକ୍ତ ଜମାଟ ବାନ୍ଧି ଯାଇଛି, ଏଣୁ ଆଖି ଗୁରୁତର କ୍ଷତିଗ୍ରସ୍ତ ହୋଇଛି। ଯାହାପରେ ତାଙ୍କର ଚିକିତ୍ସା ହୋଇଥିଲା। ତେବେ ଚିକିତ୍ସା ସତ୍ତ୍ୱେ ତାଙ୍କ ଡାହାଣ ଆଖିକୁ ମାତ୍ର 15% ଏବେ ଦେଖାଯାଉଛି। ତେଣୁ ସୁପ୍ରିମକୋର୍ଟ ଇମ୍ରାନ ଖାନଙ୍କ ଆଖିର ଯାଞ୍ଚ ଓ ପିଲାଙ୍କ ସହ ଫୋନରେ କଥାବାର୍ତ୍ତା ଉଭୟ ପ୍ରକ୍ରିୟାକୁ 16 ଫେବୃଆରୀ ସୋମବାର ପୂର୍ବରୁ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶ ପାକିସ୍ତାନ ପ୍ରଧାନ ବିଚାରପତି ୟାହ୍ୟା ଆଫ୍ରିଦିଙ୍କ ଅଧ୍ୟକ୍ଷତାରେ ଗଠିତ ଦୁଇ ସଂସଦୀୟ ପୀଠ ହୋଇଥିଲା, ଯେଉଁଥିରେ ଜଷ୍ଟିସ୍ ସାହିଦ ବିଲାଲ ହସନ ମଧ୍ୟ ସାମିଲ ଅଛନ୍ତି। ଏହି ପୀଠ ଆଦିଆଲା ଜେଲର ଇମ୍ରାନ ଖାନଙ୍କ ଜୀବନଶୈଳୀ ଓ ସ୍ୱାସ୍ଥ୍ୟ ସମ୍ପର୍କିତ ଆବେଦନର ଶୁଣାଣି କରିଛନ୍ତି। ଆଉ ଏସବୁ ଭିତରେ ଇମ୍ରାନ ଖାନଙ୍କ କହିବା ଅନୁସାରେ ପାଖାପାଖି 3 ମାସ ପର୍ଯ୍ୟନ୍ତ ତାଙ୍କୁ କେବଳ ଆଖି ଡ୍ରପ୍ ପକାଇବାକୁ ଦିଆଯାଇଥିଲା। ଏଥିରେ କୌଣସି ଲାଭ ମିଳିନଥିଲା ବେଳେ ଏହାଦ୍ୱାରା ତାଙ୍କ ଡାହାଣ ଆଖିକୁ ଆଦୌ ଦେଖାଯାଇନଥିଲା। ତେବେ ଜେଲ୍ ଷ୍ଟାଫ୍ ତାଙ୍କ କଥାକୁ ଖାତିର ନ କରି କୌଣସି କଥାକୁ ଗୁରୁତ୍ୱର ସହ ନେଇନଥିଲେ, ଯାହାପରେ ଇମ୍ରାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା। Bureau report, Odisha Bhaskar.